ଦିନକୁ ଦିନ ବୈଷୟିକ ଜ୍ଞାନକୌଶଳ ସହ ଆମକୁ ତାଳ ଦେଇ କାମ କରିବାକୁ ପଡ଼ିବ। ଏହା ଆମକୁ ଆହୁରି ସଶକ୍ତ ଏବଂ ନୂତନ ଜ୍ଞାନକୌଶଳ ଯୋଗାଇ ଦେବାରେ ମଧ୍ୟ ସହାୟକ ହେଉଛି। ତେଣୁ ଏହାକୁ ନେଇ ଗୁଗୁଲ ଇନିସିଏଟିଭ୍ ଏବଂ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଜାନ୍ ତରଫରୁ ଡାଟା ଜର୍ଣ୍ଣାଲିଜିମ୍ ବି ଏବଂ ଡିଜିଟାଲ ଭେରିଫିକେସନ ଉପରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇରିଗେସନ ଡାକବଙ୍ଗଳାରେ ଆୟୋଜିତ କର୍ମଶାଳାରେ ଜାନର ସଭାପତି ଘନଶ୍ୟାମ ଭୋଇ ସଭାପତିତ୍ୱ କରିଥିବା ବେଳେ ଏଥିରେ ଗୁଗୁଲ ତରଫରୁ ପ୍ରଶିକ୍ଷକ ଭାବରେ ଜିଏନ୍ଆଇ ନେଟୱାର୍କ ଏବଂ ଆମିଟି ସ୍କୁଲ ଅଫ୍ କମ୍ୟୁନିକେସନ ରାୟପୁରର ପ୍ରଫେସର ବିଚିତ୍ରାନନ୍ଦ ପଣ୍ଡା ଯୋଗଦେଇ ବିଶଦ ଭାବରେ ଆଲୋଚନା କରିଥିଲେ। ବୈଦ୍ୟୁତିକ ମାଧ୍ୟମରେ ଗୁଗୁଲର ବିଭିନ୍ନ ମ୍ୟାପିଂ ଟୁଲ୍ସ ବ୍ୟବହାର କରି କିପରି ଅନୁସନ୍ଧାନମୂଳକ ତଥ୍ୟ ସଂଗ୍ରହ କରି ସାମ୍ବାଦିକତା କରାଯାଇପାରିବ, ସେ ଉପରେ ଟିକିନିଖି ତଥ୍ୟ ଭିତ୍ତିକ ଉପସ୍ଥାପନା କରି ବୁଝାଇଥିଲେ। ବିଭିନ୍ନ ସମୟରେ ମିଥ୍ୟା ତଥ୍ୟଗୁଡ଼ିକ ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଛି, ସେଗୁଡ଼ିକୁ କିପରି ଯାଞ୍ଚ କରାଯାଇ ନିର୍ଭୁଲ ସାମ୍ବାଦିକତା କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ସାମ୍ବାଦିକମାନେ କିପରି ତୃଣମୂଳ ସ୍ତରରେ ବିଭିନ୍ନ ଝଡ଼ଝଞ୍ଜା ମଧ୍ୟରେ ସେମାନଙ୍କର ଲେଖନୀ ଚାଳନା କରିଥାନ୍ତି, ସେ ଉପରେ ନିଜ ନିଜର ଅନୁଭୂତି ବଖାଣିଥିଲେ। ସାମ୍ବାଦିକ ସକାଶେ ତଥ୍ୟ ସଂଗ୍ରହ, ଯାଞ୍ଚ ପାଇଁ ଗୁଗୁଲ ସିଟ୍, ବେବୁଲ ଆଦି ବ୍ୟବହାର କରି ରିଭର୍ସ ଇମେଜ୍ ସନ୍ଧାନ, ଗୁଗୁଲ ଲେନ୍ସ ଆଦିର ବ୍ୟବହାର ଉପରେ ସବିଶେଷ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସଂଘ ତରଫରୁ ଉପସଭାପତି ଅଶ୍ୱିନୀ କୁମାର ପାଣିଗ୍ରାହୀ, ସରୋଜ କୁମାର ଦାସ, ଯୋଗେଶ୍ୱର ସଗ୍ରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ସଞ୍ଜୀବ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରତନ କେତକୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ନାଇଁ, ଇଏ ଆମର ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ଏତେ ଫାଷ୍ଟ ହେଲାଣି, ଅପଡ଼େଟ୍ ଭର୍ସନ୍ ଦରକାର। ଆମେ 20 ବର୍ଷର ତଳର ସାମ୍ବାଦିକତା ଏବର ସାମ୍ବାଦିକତା ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ତଫାତ ଅଛି। ତ ଆମକୁ ଅପଡ଼େଟ୍ ହେବାର ଅଛି। ଏଇ ମର୍ମରେ ଗୁଗୁଲ ଇନିସିଏଟିଭ୍, ଗୁଗୁଲ ଆଉ ଜାନ୍ର ମିଳିତ ଇନିସିଏସନ୍ରେ ପୁରା ଇରିଗେସନ୍ ବଙ୍ଗଳାରେ ଗୋଟେ ବଡ଼ କର୍ମଶାଳା ହେଇଥିଲା। ଏ କର୍ମଶାଳା 2 ଘଣ୍ଟିଆ ହେଇଥିଲା। ସେଥିରେ ତାଙ୍କର ଟ୍ରେନର୍ ଆସିଥିଲେ, ବିଚିତ୍ରାନନ୍ଦ ପଣ୍ଡା, ରାୟପୁରରୁ ଆସିଥିଲେ। ଆଉ ସେ ଦୀର୍ଘ 1 ଘଣ୍ଟାର, ଦେଢ଼ ଘଣ୍ଟାର ଇଏ ଟ୍ରେନିଂ ଦେଲେ। ଆଉ ବହୁତ ଦିନ ସେଥିରେ ବହୁତ ପ୍ରକାର ଟୁଲ୍ସ, ଅପରେଟିଂ ସିଷ୍ଟମ୍, ଯେଉଁ ଡାଟା verification, online journalism, digital journalism ଉପରେ ବହୁତ ମାର୍ମିକ ତଥ୍ୟ ସବୁ ଦେଲେ। ଆଉ ବଢ଼ିଆ ଶିକ୍ଷଣୀୟ ଜିନିଷ ଥିଲା। ଆମର ସାମ୍ବାଦିକ ବନ୍ଧୁମାନେ 40ରୁ 50 ସାମ୍ବାଦିକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଆଉ ବୁଦ୍ଧିଜୀବୀ ଆସିଥିଲେ। ମାନେ ଟ୍ରେନିଂଟା ବଢ଼ିଆ ମାର୍ମିକ ହେଇଥିଲା, ମାନେ ଗ୍ରହଣୀୟ ହେଇଥିଲା। ଆଉ ଗୁଗୁଲ ଯେଉଁ କରିଛି, ଏଟାକୁ ଗୁଗୁଲକୁ ବି ଆମେ ଧନ୍ୟବାଦ ଦେବା। ଆଉ ନିହାତି ଭାବରେ ଆଗାମୀ ଦିନରେ ଏଇଭଳିଆ କର୍ମଶାଳା ସବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।